ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଦୀପାବଳି ପୂର୍ବରୁ ଅଘଟଣ। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାରରେ ଥିବା ଏକ ସାନିଟାରୀ ଦୋକାନର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଛାରଖାର ହୋଇଯାଇଥିଲା। ଗତକାଲି ରାତି ପ୍ରାୟ 11ଟା ବେଳକୁ ଓଲ୍ଡ ଷ୍ଟେସନ ବଜାରରେ ଥିବା ଗର୍ଗ ଟ୍ରେଡିଂ କମ୍ପାନୀର ଗୋଦାମରେ ନିଆଁ ଲାଗିଯାଇଥିଲା। ଗୋଦାମରେ ପ୍ଲାଷ୍ଟିକ ପାଇପ୍ ଏବଂ ଅନ୍ୟାନ୍ୟ ଜ୍ୱଳନ୍ତ ସାମଗ୍ରୀ ଥିବାକୁ ନିଆଁ ଲିଭାଇବା କାଠିକର ପାଠ ହୋଇପଡ଼ିଥିଲା। 7ଟି ଦମକଳ ଗାଡ଼ି ସହ 30ରୁ ଅଧିକ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିଥିଲା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିଲେ ବି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସର୍ଟ ସର୍କିଟ ଯୋଗୁଁ ଯଦିଓ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି, କିନ୍ତୁ କଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହା ଜଣାପଡୁଛି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି, କିନ୍ତୁ କାରଣ ଜଣାପଡିନାହିଁ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ, ଦୀପାବଳି ପୂର୍ବରୁ ରାଜଧାନୀରେ ଗୋଟେ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି, ଯୋଉଥିରେ କି ପୁରା ପ୍ଲାଷ୍ଟିକ ଯୋଉ ରହିଛି ସୋରୁମ ଆଉ ତାର ଗୋଦାମ ସମ୍ପୂର୍ଣ୍ଣ ଭାବେ ପୋଡି ପାଉଁଶ ହୋଇଯାଇଛି। ଯଦିଓ ଅଗ୍ନିକାଣ୍ଡରେ ସୋରୁମଟି ବଞ୍ଚି ଯାଇଛି, କିନ୍ତୁ ଯୋଉ ଗୋଦାମ ରହିଥିଲା ସେ ଗର୍ଗର ଯୋଉ ଗୋଦାମ ରହିଥିଲା, ସେ ଗର୍ଗ ସମ୍ପୂର୍ଣ୍ଣ ଭାବେ ପୋଡି ପାଉଁଶ ହୋଇଯାଇଛି। କିନ୍ତୁ ଆପଣ ଦେଖିବେ, ଯେଭଳି ଭାବେ ନିଆଁର ଝାସ ଯେତେ ଜୋର ଥିଲା, ସେ ନିଆଁକୁ ଲିଭେଇବା ଏତେ ସହଜ ନଥିଲା ଦମକଳ ବାହିନୀଙ୍କ ପ୍ରତି। ଯେହେତୁ ଆପଣ ଦେଖିବେ, ରାତି 11ଟାର ନିଆଁ ଜଳିଥିଲା, ହଠାତ୍ ଜଳିଥିଲା, ଆଉ ନିଆଁ ଲିଭେଇବା ପାଇଁ, ପୁରା ନିଆଁ ଲିଭେଇବା ପାଇଁ ପାଖାପାଖି 5ରୁ 6 ଘଣ୍ଟା ଲାଗିଗଲା। ଆଉ ଏଥିରେ 30ରୁ ଅଧିକ ଦମକଳ ବାହିନୀର ଯୋଉ କର୍ମଚାରୀ ଅଛନ୍ତି, ସେମାନେ ନିଆଁ ଲିଭେଇବାରେ ନିୟୋଜିତ ହୋଇଥିଲେ। ତ ଆଉ 5ରୁ 7ଟି ଦମକଳ ଗାଡି ମଧ୍ୟ ଲାଗିଥିଲା। ତ ଏଥିରୁ ଅନୁମାନ କରାଯାଇ ପାରୁଛି ଯେ କେତେ ବଡ ଅଗ୍ନିକାଣ୍ଡ ଘଟିଛି ଭୁବନେଶ୍ୱରରେ ଗତକାଲି ରାତିରେ। ଏଇ ଅଗ୍ନିକାଣ୍ଡ କୁହାଯାଇ ପାରିବ, ଯୋଉ ଓଲ୍ଡ ଷ୍ଟେସନ ବଜାର ରହିଛି, ପୁରୁଣା ଷ୍ଟେସନ ବଜାର, ପୁରୁଣା ଷ୍ଟେସନ ବଜାରର ଯୋଉ ଗୋଦାମ ରହିଛି, ଯୋଉ ସାନିଟାରୀ ଦୋକାନ ରହିଛି, ଯୋଉ ପ୍ଲାଷ୍ଟିକ ହଉ କିମ୍ବା ଆପଣଙ୍କର ସାନିଟାରୀ ଯୋଉ ରହିଛି, ସେଇ ସାନିଟାରୀ ଜିନିଷ ଦୋକାନ ଯୋଉ ରହିଛି, ସେ ଦୋକାନର ଗୋଦାମ ଘରେ ଲାଗିଥିଲା। ତ ଯେହେତୁ ଗୋଦାମ ଭିତରେ ପ୍ଲାଷ୍ଟିକ ଜିନିଷ ରହିଥିଲା, ତ ନିଆଁକୁ ଆୟତ୍ତ କରିବା ଅଗ୍ନିଶମ ବିଭାଗ ପକ୍ଷେ ସହଜ ହୋଇନଥିଲା। ଯେତେ ନିଆଁ ଗୋଟେ ପରେ ଗୋଟେ ଯୋଉ ରହିଥିଲା ଗୋଦାମ ରହିଥିଲା, ତିନୋଟି ଯୋଉ ତାର ରୁମ ରହିଥିଲା, ସେ ରୁମ ଭିତରେ କେବଳ ପ୍ଲାଷ୍ଟିକ ଜିନିଷ ରହିଥିଲା। ଆଉ ପ୍ଲାଷ୍ଟିକ ଜିନିଷକୁ ନିଆଁ ବ୍ୟାପି ଯାଇଥିଲା, ନିଆଁ ଲାଗିଲା ପରେ ବ୍ୟାପି ଯାଇଥିଲା। ତାକୁ ନିଆଁକୁ ଲିଭେଇବା ଗୋଟେ ଡିଫିକଲ୍ଟ ହୋଇଥିଲା। କିନ୍ତୁ କୁହାଯାଇ ପାରିବ, ପାଖାପାଖି 5-6 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଆଉ ନିଆଁ କାହିଁକି ଲାଗିଲା, ପ୍ରକୃତରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା ନା ଆଉ ପଛରେ ଆଉ କିଛି କାରଣ ରହିଛି, ତାହା ଇନକ୍ୱାରି କରାଯିବ। କିନ୍ତୁ କୁହାଯାଇ ପାରିବ ଯେ ନିଶ୍ଚିତ ଭାବେ 5-6 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ସ୍ୱାତି।
ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। 5-6 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କାରଣ ଜଣାପଡ଼ିନାହିଁ ଅଗ୍ନିକାଣ୍ଡର। କଟକ ଗୋପାଳପୁର ବାଲିକୁଦା ଅଞ୍ଚଳରେ ଥିବା ଏକ ବସ୍ ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତିରେ ଲାଗିଥିବା ନିଆଁରେ ଗ୍ୟାରେଜଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏକ ବସ୍ ମଧ୍ୟ ଆଂଶିକ ଜଳିଯାଇଛି। 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗ୍ୟାରେଜ ପରିସରରେ ଥିବା ଅନ୍ୟାନ୍ୟ ବସ୍ଗୁଡ଼ିକ ଅଳ୍ପକେ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି।
ସାଙ୍ଗେ ସାଙ୍ଗେ ଆସିଲୁ, ଆସିଲା ବେଳେ ଦୌ ଦୌ ହେଇ ନିଆଁ ଜଳୁଥିଲା, ବହୁତ ଜୋର ବି ନିଆଁର ଇଏ ଥିଲା। ଆଉ ଆମେ ହଠାତ୍ କିନା ଆସି ଦେଖିକି ସାଙ୍ଗେ ସାଙ୍ଗେ ହୋସ୍ ଖୋଲି ପାଣି ପକେଇଲୁ। ପାଣି ପକେଇକି ଆସ୍ତେ କିଛି 10-15 ମିନିଟ୍ ସାଙ୍ଗେ ସାଙ୍ଗେ କମିଲା 10 ମିନିଟ୍ରେ।
9:30 ସର୍ଟ ସର୍କିଟ୍ ନିଆଁ ଲାଗିଗଲା। ଲାଗିଲା ପରେ ଆମେ 500 ବାଲ୍ଟି ପାଣି ଢାଳି ନିଆଁଟାକୁ ବସ୍ଟାକୁ ଲିଭେଇଲୁ। ବସ୍ଟା ଲିଭେଇଲେ ବସ୍ଟା ଆୟତ୍ତ ହେଇଗଲା, କିନ୍ତୁ ନିଆଁଟାକୁ ଆୟତ୍ତ କଲା। ତା ଭିତରେ କାଠର ପ୍ଲାଏ, ଶାଗୁଆନ କାଠ, ଶାଳ କାଠ ସବୁ ବସ୍ ବିଲ୍ଡର ପଶିଥିଲା। ସେ ନିଆଁ ଲାଗିଗଲା, ସବୁ ଆୟତ୍ତ କରିଗଲା ନିଆଁଟାକୁ। ଗ୍ୟାରେଜଟା ତିନିଟା ଗାଡ଼ି ଦମକଳ ଗଲାଣି, ଟୋଟାଲି ଲିଭି ନାହିଁ। ବର୍ତ୍ତମାନ ନିଆଁଟା ଆୟତ୍ତ କରାଯାଇଛି, ଆଉ ତୃତୀୟ ନମ୍ବର ଗାଡ଼ିରେ ନିଆଁଟା ଆୟତ୍ତ ହେଲା। କାହାର କିଛି କ୍ଷତି ହେଇନି।
ହାତୀ ପାଇଁ ରାସ୍ତାରୋକ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଅଙ୍କରାନ୍ତିପୁର ନିକଟରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ରାତିରେ ଆଖପାଖ 10 ଖଣ୍ଡ ଗାଁର ଲୋକ ରାସ୍ତା ଅବରୋଧ କରିବା ଯୋଗୁଁ ରାସ୍ତା ଉପରେ ଯାତ୍ରୀବାହୀ ବସ୍ଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଲୋକଙ୍କ ଅଭିଯୋଗ, ଝାରଗାଡ଼ିଆରେ 50ଟି ହାତୀ ଅଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଦ୍ୟୁତ୍ କାଟ ହେଉଛି। ରାତି ତମାମ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାତୀଙ୍କୁ ଘଉଡ଼ାଇବା ସହ ବିଦ୍ୟୁତ୍ ଯୋଗାଣ ଦାବିରେ ଲୋକେ ରାସ୍ତା ଅବରୋଧ କରିଥିଲେ।
ମାନେ ସନ୍ଧ୍ୟା 7ରୁ ଲାଇନ୍ କଟିଲା, ଏମିତିକି ସକାଳ 6 ପର୍ଯ୍ୟନ୍ତ।
ଆଉ ଏମିତିକି ଆମ ଗାଁ ଗହଳିରେ ବହୁତ ଚଳିବା ପାଇଁ ବହୁତ ପ୍ରୋବ୍ଲେମ୍ ବି ହେଉଛି, ଆଉ ପିଲାଙ୍କ ପାଠପଢ଼ା ବି ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ପରୀକ୍ଷା ବି ଆଗକୁ ପରୀକ୍ଷା ବି ଅଛି। ଆଉ ଏମିତି ଯଦି ଲାଇନ୍ କଟେ ତାହେଲେ କେମିତି ଆମେ ପିଲାମାନେ ପଢ଼ିବେ କେମିତି? ଫୋନ୍ ଉଠାଉନାହାନ୍ତି ସେମାନେ, କହୁଛନ୍ତି ଆଗରୁ ଉପରୁ ପରମିସନ୍ ଅଛି କି ଆଉ ଏମିତି ଲାଇନ୍ କଟାଯିବ।
କାହିଁକି ଲାଇନ୍ କଟା ବୋଲି କହୁଛନ୍ତି?
କିଛି ଆମକୁ ଲିଖିତ ପ୍ରମାଣ ଦରକାର ନା ଲାଇନ୍ କଟା ବୋଲି, କଥାରେ ତ କିଛି ହବନି ନା।
ପୋଲରେ ଫସିଲା ବୋଟ୍। 16 ନମ୍ବର ଜାତୀୟ ରାଜପଥରେ କଟକ ସମ୍ରାଟ ସିନେମା ହଲ୍ ନିକଟରେ ଏକ ଟ୍ରଲ୍ ରେଲୱେ ବ୍ରିଜ୍ରେ ଫସିଯାଇଥିଲା। ଟ୍ରଲର ଉପରେ ଏକ ବଡ଼ ବୋଟ୍ ଲୋଡ୍ ହୋଇଥିବାରୁ ଏହା ରେଲୱେ ବ୍ରିଜ୍ରେ ଲାଗିଯାଇଥିଲା, ଯେଉଁଥିପାଇଁ ଦୀର୍ଘ ସମୟ ଘଣ୍ଟା ଯାଏ ରାସ୍ତା ଜାମ୍ ହୋଇଯାଇଥିଲା। ଟ୍ରାଫିକ୍, ଅଗ୍ନିଶମ ଏବଂ ସ୍ଥାନୀୟ ଲୋକଙ୍କ ବହୁ ପରିଶ୍ରମ ପରେ ରାସ୍ତା ମଝିରେ ଫସି ରହିଥିବା ଟ୍ରକ୍ ମୁକୁଳିଛି। ଟ୍ରକ୍ର ସମସ୍ତ 18ଟି ଚକରୁ ପମ୍ପ ଖୋଲିବା ପରେ ଓଭରବ୍ରିଜ୍ରେ ଅଟକିଥିବା ଟ୍ରକ୍ଟି ଆଗକୁ ବଢ଼ିଥିଲା। ଟ୍ରଲରଟି ବୋଟ୍ ଧରି ବିଶାଖାପାଟଣାରୁ କୋଲକାତା ଯାଉଥିବା ବେଳେ ରେଲୱେ ଓଭରବ୍ରିଜ୍ରେ ଫସିଯାଇଥିଲା। ଏଭଳି ଘଟଣା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ରେଳବାଇ କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି।
ଉପର ପଟେ 2 ଇଞ୍ଚରୁ 3 ଇଞ୍ଚ ପାଖାପାଖି ଏଇଟା ଲାଗୁଛି, ଯାହାଫଳରେ ଗାଡ଼ି ଗୁଡ଼ାକୁ ଆମକୁ ଯିବା ପାଇଁ ଅସୁବିଧା। ଆଉ ଯଦି ରାସ୍ତାଟାକୁ ଆରାମସେ ଯେଉଁ ମେଜରମେଣ୍ଟ ଅଛି ତାକୁ ନ କରାଯାଏ, ଭବିଷ୍ୟତ ପାଇଁ ଆମ ପାଇଁ ମଧ୍ୟ ଏଇଟା ଅସୁବିଧାର କାରଣ ଘଟିବ।
ହେଲମେଟ୍ ଚେକିଂ ସମୟରେ ମହିଳା ଡାକ୍ତରଙ୍କୁ ପୋଲିସର ମାଡ଼ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ସିଙ୍ଗଡ଼ା ପିଏଚ୍ସି ନ୍ୟୁର ଡାକ୍ତର ସଂଯୁକ୍ତା ଗିରିଙ୍କୁ ତୁରୁମୁଙ୍ଗା ପୋଲିସ ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସଂଯୁକ୍ତା ଡ୍ୟୁଟି ସାରି ଫେରୁଥିବା ବେଳେ ତୁରୁମୁଙ୍ଗା ଥାନା ସମ୍ମୁଖରେ ହେଲମେଟ୍ ଚେକିଂ ପାଇଁ ପୋଲିସ ତାଙ୍କୁ ଅଟକାଇଥିଲେ। ସେ ହେଲମେଟ୍ ପିନ୍ଧିଥିଲେ ମଧ୍ୟ ପୋଲିସ ତାଙ୍କୁ ଗାଡ଼ି କାଗଜପତ୍ର ମାଗିଥିଲେ। କାଗଜପତ୍ର ଦେଖାଇବାରେ ବିଳମ୍ବ ହେବାରୁ ତାଙ୍କୁ ଗାଳିଗୁଲଜ କରିବା ସହ ପୋଲିସ ମାଡ଼ ମାରିଥିବା ସେ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଭାଙ୍ଗି ଦେଇଛନ୍ତି, ଏଇଠି ରାମ୍ପୁଡ଼ିକି ଇଏ କରିଛନ୍ତି, ମୋ ମୋବାଇଲ ଭାଙ୍ଗି ଦେଇଛନ୍ତି, ମୋ ଚୁଟି ଟାଣିଛନ୍ତି ଆଉ ଅସଭ୍ୟ ଭାଷାରେ ବହୁତ ଗାଳି ଗୁଲଜ କରିଛନ୍ତି ସମସ୍ତେ। ବର୍ଦ୍ଦିରେ ଜଣେ ମ୍ୟାଡ଼ାମ୍ ଥିଲେ ବର୍ଦ୍ଦିରେ ଯିଏ ପିଟିଲେ, ଆଉ ଜଣେ ମ୍ୟାଡ଼ାମ୍ ବି ପିଟିଛନ୍ତି, ସେ କିନ୍ତୁ ବର୍ଦ୍ଦିରେ ନଥିଲେ।
ଏମଭି ଚେକିଂରେ ଥିଲେ ଏସ୍ଆଇ ବିପିନ ବିହାରୀ ବାରିକ, ତାଙ୍କ ରିପୋର୍ଟ ଗୋଟେ କେସ୍ ହେଇଛି। ଆଉ ସେ ଲେଡି ଯେଉଁ ସ୍କୁଟି ଯାହାର ଯେ ମାନେ ଟ୍ରାଫିକ୍ ରୁଲକୁ ମାନେ ଅମାନ୍ୟ କରିକି ପଳେଇ ଯାଉଥିଲା ବା ଫାଇନ୍ ଦଉନଥିଲା, ତା ରିପୋର୍ଟ।
କାବୁ ହେଲା ମଣିଷ ଖିଆ ବାଘୁଣୀ ସୁନ୍ଦରୀ। ତାକୁ ଟ୍ରାଙ୍କୁଲାଇଜ କରିବା ପରେ ସାତକୋଶିଆ ରାୟଗୁଡ଼ା ଏନକ୍ଲୋଜରରେ ରଖାଯାଇଛି। ଏବେ ସୁନ୍ଦରୀର ଅବସ୍ଥା ସ୍ୱାଭାବିକ ହେଉଥିବା କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପିସିସିଏଫ୍। ଏବେ 2ରୁ 3 ଦିନ ଯାଏ ରାୟଗୁଡ଼ା ଏନକ୍ଲୋଜରରେ ରହିବ ସୁନ୍ଦରୀ। ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର ପରାମର୍ଶ ଅନୁସାରେ ଚୂଡ଼ାନ୍ତ ହେବ ସୁନ୍ଦରୀର ଭାଗ୍ୟ। ଗତକାଲି ମଝିପଡ଼ା ଶିବ ମନ୍ଦିର ପାଖରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଟ୍ରାଙ୍କୁଲାଇଜ ପାଇଁ ଦୁଇଟି ଟିମ୍ରେ ଥିଲେ 8 ଓଡ଼ିଆ ନିଶ୍ଚେତକ ବିଶେଷଜ୍ଞ ବି ସାମିଲ ହୋଇଥିଲେ। ହାତୀ ପିଠିରୁ ନୁହେଁ, ଭ୍ୟାନ୍ରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା।
Spotted near those place, and we had put a bait, and night it has come to the bait, and morning around 10:45 our staff, veterinary staff from Satkosia Tiger Reserve, they have darted it, and she was tranquilized. Then it was naturalized, and now she is shifted to our Rayagada soft enclosure.
Rescue କଲେ, ରେସ୍କ୍ୟୁ କରିକି ତାକୁ ରିଭାଇଭ୍ କରାଗଲା, ରିଭାଇଭ୍ କରି କେଜିଂ କରାଗଲା, କେଜିଂ କରିକି ନିଆଯାଇଛି। ଆମର ସାତକୋଶିଆ ଡକ୍ଟର କିଶୋର ସାହୁ କଲେ, କିନ୍ତୁ ହେଲ୍ପ ଡକ୍ଟର ନନ୍ଦନକାନନ ଯେଉଁ ଆସିଥିଲେ ସରୋଜ ସାହୁ, ସେ ବି ହେଲ୍ପ କରିଛନ୍ତି।
ସୁନ୍ଦରୀ ଗଲା କିନ୍ତୁ ଭଲ ଲାଗିଲା। ତେଣୁକରି ଆମକୁ ବିପଦ ଉପରେ ବିପଦ, କାହିଁକି ବିପଦ? ଏବେ ଟିକେ ଭଲ ଲାଗୁଛି ଆଉ।
ବହୁତ ହରାକରେ ବହୁତ ବିପଦରେ ଆମେ ରହିଥିଲୁ। ଡରି ଡରି ଆମେ ନଈ ଘାଟକୁ ବି ଗାଧେଇ ଆଉନଥିଲୁ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଶେଷରେ ସୁନ୍ଦରୀକୁ ଧରାଯାଇଛି ଏବଂ ରାୟଗଡ଼ା ଏନକ୍ଲୋଜରରେ ଏବେ 2ରୁ 3 ଦିନ ଯାଏ ରହିବ ସୁନ୍ଦରୀ। ତ କଣ ଦେଖୁଛନ୍ତି ସ୍ଥିତି? ସୁନ୍ଦରୀକୁ ଯେତେବେଳେ ଟ୍ରାଙ୍କୁଲାଇଜ କରାଯାଇଛି, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନେ କଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିକି ରାୟଗଡ଼ା ଏନକ୍ଲୋଜର ଭିତରେ ରଖାଯାଇଛି। କିନ୍ତୁ ଯେତେବେଳେ ପୁରୁଣା କୋର୍ଟର ମଝିପଡ଼ା ଶିବ ମନ୍ଦିରରେ ଗତକାଲି ଏନକ୍ଲୋଜର କରାଗଲା, କରିବା କଥା ଯେତେବେଳେ ସବୁ ସେ ସାତକୋଶିଆ ଅଞ୍ଚଳରେ ଚାରିଆଡ଼େ ବ୍ୟାପିଗଲା, ଲୋକଙ୍କ ମନରେ ଯୋଉ ସବୁ ରହିଛି ମଝିପଡ଼ା, ବେହେରା ସାହି, ଟିକରପଡ଼ା, ଗଇନ୍ଦି ସବୁ ଗାଁ ସବୁ ରହିଛି ଚାହିଁଛି, ଏ ଗାଁର ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ବାତାବରଣ ଦେଖାଦେଇଥିଲା। କାରଣ ଲୋକମାନଙ୍କର କହିବା କଥା, ଧାନ ପାଚିବା ସମୟ ସେମାନେ କେହି ମଞ୍ଚାକୁ ଜଗିବାକୁ ଯାଇପାରୁନଥିଲେ।
ଏବଂ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ ହେଇଯାଉଥିଲା ବାରହା ହାତୀ ଖାଇକିରି, ଏବଂ ଭୟରେ କେହି ବାହାରକୁ ମଧ୍ୟ ବାହାରୁ ନଥିଲେ, ଜଙ୍ଗଲକୁ ମଧ୍ୟ ଯାଇପାରୁନଥିଲେ। ଏଭଳି ନାନା ପ୍ରକାର ଅସୁବିଧା ଦେଇକି ଗତି କରୁଥିଲେ। କିନ୍ତୁ ଯେତେବେଳେ ସୁନ୍ଦରୀକୁ ଧରା ପଡ଼ିବା କଥା ଚାରିଆଡେ ବ୍ୟାପିଗଲା, ସେତେବେଳେ ଲୋକଙ୍କ ମନରେ ଖୁସି କହିଲେ ନ ସରେ। ଦ୍ୱିତୀୟ ଅନ୍ୟ ପକ୍ଷରେ ସୁନ୍ଦରୀକୁ ନେଇକି ରାୟଗଡ଼ା ଯୋଉ ରହିଛି ଏନକ୍ଲୋଜର ଭିତରେ ରଖାଯାଇଛି ଏବଂ ପ୍ରାୟ 45 ମିନିଟରୁ 1 ଘଣ୍ଟା ପରେ ତାର ପରିସ୍ଥିତି ସେ ଚେତା ଆସିଯାଇଥିଲା ଏବଂ ରାୟଗଡ଼ାରେ ଏନକ୍ଲୋଜରରେ ଛାଡ଼ିବା ପରେ ମଧ୍ୟ ସେ ସ୍ୱାଭାବିକ ସ୍ଥିତିକୁ ଆସିଥିଲା। କିନ୍ତୁ ଯେହେତୁ ପ୍ରାୟ 2 ମାସରୁ ଅଧିକ ସମୟ ସେ ପୁଣି ଏନକ୍ଲୋଜରରୁ ଯାଇକି ଖୋଲା ଜଙ୍ଗଲରେ ବୁଲୁଥିଲା ଏବଂ ନରସିଂହପୁରର ଜିଲିଣ୍ଡା ଠାରୁ ନେଇକରି ଆଠମଲ୍ଲିକ ପର୍ଯ୍ୟନ୍ତ ସେ ବୁଲୁଥିଲା, ଜଙ୍ଗଲରେ ବିଚରଣ କରୁଥିଲା। ଏତେ ଦିନ ଏଭଳି ଖୋଲା ବିଚରଣ କରିବା ପରେ ପୁଣି ତାକୁ ଏନକ୍ଲୋଜର କ୍ଷେତ୍ରଫଳ ହେଉଛି ମାତ୍ର 2.5 ଏକର। ଏତେ ବଡ ସୀମା ଜଙ୍ଗଲ ଭିତରେ ମୁକ୍ତ ଭାବରେ ବୁଲିବା ପରେ, ପ୍ରାୟ ଦୀର୍ଘ ଦିନ ଧରି ବୁଲିବା ପରେ ପୁଣି ତାକୁ ଏନକ୍ଲୋଜରରେ ମାତ୍ର 2.5 ଏକର ପରିସୀମା ଭିତରେ ରଖାଯାଇଛି। ତେଣୁ ନିଶ୍ଚିତ ଭାବେ ଏଟା ତା ମାନସିକ ଉପରେ ପ୍ରଭାବ ପକେଇବ। ତେଣୁ ଦିନେ ଦୁଇ ଦିନ ରହିବା ପରେ ଜଣା ପଡିବ ଯେ ସୁନ୍ଦରୀ କିଭଳି ସ୍ଥିତିରେ ସେଠାରେ ରହୁଛି ଏବଂ ସେ ଶିକାର ମଧ୍ୟ
ସେଇ କଥା ଆମେ ପଚାରିବା ପାଇଁ ଚାହିଁବୁ ଭିକାରୀ, ଯେତେବେଳେ ଆପଣ କହୁଛନ୍ତି ନିଜେ ବି 2-2.5 ଫୁଟର ଯେଉଁ ଟ୍ରାଙ୍କୁଲାଇଜ କରାଯାଇ ଯେଉଁ ରଖାଯାଇଛି ଜନ୍ତା ଭିତରେ, ତାକୁ ବର୍ତ୍ତମାନ ଏନକ୍ଲୋଜରରେ ରହିବା ପରେ ସୁନ୍ଦର ମାନସିକ ସ୍ଥିତି ବିଗିଡ଼ିବ। ଅନ୍ୟପଟେ ଆଉ ଗୋଟେ କଥା ହେଉଛି ଯେ ଖୋଲା ଜଙ୍ଗଲରେ ବୁଲୁଥିଲା ଏବଂ ବର୍ତ୍ତମାନ ଏନକ୍ଲୋଜର ଭିତରେ ରହିବ, ତା ସ୍ୱାସ୍ଥ୍ୟାବସ୍ଥା କିଭଳି ରହିବ, ଡାକ୍ତର ସେ ନେଇ କଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ଯେତେବେଳେ ତାକୁ ନିଶ୍ଚେତକ ଦିଆଗଲା, ନିଶ୍ଚେତକ ଦିଆଯିବା ପରେ ଯୋଉ ଡାକ୍ତରମାନେ ଥିଲେ ସେମାନେ ତାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଥିଲେ। ତା ସ୍ୱାସ୍ଥ୍ୟ ଅବସ୍ଥା କୌଣସି ଖରାପ ନଥିବା ମଧ୍ୟ ଜଣା ପଡିଥିଲା। ତ ଏନକ୍ଲୋଜରକୁ ଛାଡିବା ପରେ, ଥରେ ଛାଡିବା ପରେ ତା ସ୍ୱାସ୍ଥ୍ୟ ପରୀକ୍ଷା କରିବା ଆଉ ଅସମ୍ଭବ। ତେଣୁ ଯାହା ପୁଣି ଥରେ ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ ନିଶ୍ଚେତକ ଦେଇକି କରାଯାଏ, କିନ୍ତୁ ଆଉ ସେଭଳି ନିଶ୍ଚେତକ ଦିଆଯାଇ ପାରିବନି କେବଳ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ। ତେଣୁ ଯାହା ଡାକ୍ତରମାନଙ୍କ ଅନୁମାନ ଯେ ତା ସ୍ୱାସ୍ଥ୍ୟ ପୁରାପୁରି ଠିକ ଅଛି ଏବଂ ସେ ଆଉ କିଛି ଶିକାର ଯେହେତୁ କରିପାରିବନି, ତାକୁ ଶିକାର ଦବାକୁ ପଡିବ, ତାକୁ ଲାଇଭ ଶିକାର, ଜୀବନ୍ତ ଶିକାର ଦେବାକୁ ପଡିବ କିମ୍ବା ମୃତ ମାଂସ ଦେବାକୁ ପଡିବ। ଏହା ନିଷ୍ପତ୍ତି ନିଆଯିବ ଆଜି। ଯେହେତୁ ବାଘ ସୁନ୍ଦରୀ 2 ଦିନ ପୂର୍ବରୁ ଶିକାର କରିକିରି ଖାଇଥିଲା ସେ ଜଙ୍ଗଲ ଭିତରେ, ଯାହା ବନ ବିଭାଗର ସୂଚନା ରହିଛି। ତେଣୁ ବାଘ ଥରେ ଖାଇଲେ 6-7 ଦିନ ପର୍ଯ୍ୟନ୍ତ ତାର ଖାଦ୍ୟର ଆବଶ୍ୟକ ପଡେ ନାହିଁ। ତେଣୁ ଆଜି ଯଦି ତାର ସ୍ୱାଭାବିକ ଅବସ୍ଥା ପୁରାପୁରି ଫେରି ଆସେ, ତାକୁ ଆଜି ଖାଦ୍ୟ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି, ଯାହା ବନ ବିଭାଗ ସୂଚନା ଦେଇଛି। ତେବେ ଦେଖିବାର କଥା ଯେ ସୁନ୍ଦରୀ କୋଉଠି ରହୁଛି, କାରଣ ଏହା ରାଜ୍ୟ ସରକାରଙ୍କର ଅଧୀନରେ ନୁହଁ। ଏନଟିସିଏ ଯାହା ନିଷ୍ପତ୍ତି ନବ ବା ଏନଟିସିଏ ଯୋଉଭଳି ଚାହିଁବ ବାଘୁଣୀ ସୁନ୍ଦରୀ ସେଭଳି ହେଇପାରିବ। ରାଜ୍ୟ ସରକାର କେବଳ ପ୍ରସ୍ତାବ ଦେବେ। ରାଜ୍ୟ ସରକାର କିଭଳି ପ୍ରସ୍ତାବ ଦଉଛନ୍ତି।
ଧନ୍ୟବାଦ ଭିକାରୀ। ବର୍ତ୍ତମାନ ଦେଖିବାକୁ ଯାହା ବାକି ରହିଲା, ଆପଣ କହୁଛନ୍ତି କି ବର୍ତ୍ତମାନ ସୁନ୍ଦରୀ କେଉଁଠି ରହିବ, କାରଣ ଲୋକମାନଙ୍କର ତ ଗୋଟେ ପ୍ରକାର ଚିନ୍ତା ଛାଡ଼ି ଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଚିନ୍ତା ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ନକଲି ଏମଭିଆଇ ପରିଚୟ ଦେଇ ଚାନ୍ଦା ଆଦାୟ କରୁଥିବା 4 ଯୁବକଙ୍କୁ ଗିରଫ କରିଛି ମୟୂରଭଞ୍ଜ ଜିଲ୍ଲା ଝରପୋଖରିଆ ପୋଲିସ। ଏମାନେ ହେଲେ କୁଅଁରଦିହି ଗାଁର ବିଟୁ ବେହେରା, ରାଜବନ୍ଦ ଗାଁର ଅନନ୍ତ ପ୍ରସାଦ ମହାନ୍ତ, ଅନନ୍ତ ସରେନ ଏବଂ ନୂଆ ଗାଁର ଦିଲ୍ଲୀପ ହେମ୍ବ୍ରମ। ଝାରପୋଖରିଆ ଥାନାର ଅଧିକାରୀ ପାଟ୍ରୋଲିଂ କରୁଥିବା ବେଳେ ଏମାନେ ଧରାପଡ଼ିଥିଲେ। ଅଭିଯୁକ୍ତଙ୍କଠାରୁ ରବର ଷ୍ଟାମ୍ପ, ଟିକସ ରସିଦ, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି।